ଦୃଶ୍ୟକୁ ଆପଣ ଦେଖିଲେ ଭାବୁଥିବେ ଏହା ଏକ ଆରାମ ବଣର ଦୃଶ୍ୟ, କିନ୍ତୁ ନା, ଏହା ଏପରି ଏକ ସ୍ଥାନ ଯେଉଁଠି ମନୁଷ୍ୟର ଶେଷକୃତ୍ୟ ସମ୍ପନ୍ନ କରାଯାଏ। ଏ ଦୃଶ୍ୟକୁ ଦେଖିଲେ ଯେ କେହି ବି ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇବ। କଥାରେ ଅଛି, ମଣିଷର ମୃତ୍ୟୁ ପରେ ତାର ମର ଶରୀରକୁ ସସମ୍ମାନର ସହିତ ଶେଷକୃତ୍ୟରେ ସମ୍ପନ୍ନ କରିବା ଦରକାର। କିନ୍ତୁ ଏଠି ଚିତ୍ର ହେଉଛି ଅଲଗା। ଇଏ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଅନ୍ତନୀ ପଞ୍ଚାୟତର ଅନ୍ତନୀ ଗ୍ରାମ ଶ୍ମଶାନ ଗୃହର ଦୃଶ୍ୟ, ଯେଉଁଠି ଶବଦାହ ନିମନ୍ତେ ଶ୍ମଶାନ ଗୃହ ରହିଛି ସତ, ହେଲେ ସେଠାକୁ ଯିବାକୁ ରାସ୍ତା ନାହିଁ। ଯେଉଁ ପାହାଚ ଅଛି ତାହା ପୁଣି ଭଗ୍ନ ଅବସ୍ଥାରେ ରହିଛି ଓ ଶ୍ମଶାନ ଚାରିପଟେ ଫାଉଣ୍ଡେସନ ପଡ଼ି ରହିବା ସହିତ ଏହାର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ଭରି ରହିଛି। ଉକ୍ତ ଖାଲରେ ପ୍ରଶାସନ ତରଫରୁ ମାଟି ମୁଠାଏ ବି ପକାଯାଇନି, ଯାହା ପ୍ରଶାସନର ଅବହେଳାକୁ ପଦାରେ ପକାଉଛି। ଏପରିକି ବର୍ଷା ଦିନ ଆସିଲେ ସେହି ଖାଲରେ ଅଣ୍ଟାଏ ଅଣ୍ଟାଏ ଗଭୀର ପାଣିରେ ଭର୍ତ୍ତି ହୋଇଯାଉଛି, ଯାହାଦ୍ୱାରା ସେହି ରାସ୍ତା ଦେଇ ଯାଉଥିବା ଛୋଟ ଛୋଟ ପିଲାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଦେଖିବାକୁ ମିଳୁଛି। ତେଣୁ ବାଧ୍ୟ ହୋଇ ସେମାନେ ଶବକୁ ଖଳା, ବିଲମାଳ ଓ ଅନ୍ୟାନ୍ୟ ସ୍ଥାନରେ ଦାହ କରୁଛନ୍ତି। ସରକାର ପ୍ରତିଟି ଗ୍ରାମରେ ଶବଦାହ ନିମନ୍ତେ ଶ୍ମଶାନ ଗୃହ ନିର୍ମାଣ କରିବା ସହିତ ଏହାର ସୁସ୍ଥ ପରିବେଶ ଓ ପରିମଳ ବ୍ୟବସ୍ଥା ଉପରେ ସୁଧାର ଆଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠାକୁ ରାସ୍ତା ନଥିବାରୁ ଆସିପାରୁନି ମୃତକଙ୍କ ଶବ। ସତେ ଯେମିତି ଗ୍ରାମରେ ଥିବା ଶ୍ମଶାନ ଗୃହଟି କୋମା ଆଡ଼କୁ ଚାଲିଗଲା ଭଳି ମନେ ହେଉଛି। ତେଣୁ ଯଥାଶୀଘ୍ର ଗ୍ରାମରେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଇଁ 5 ଗୋଟି ଶବଦାହ ଗୃହ ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବା ପାଇଁ ବାଧ୍ୟ ହେବୁ ବୋଲି ଚେତାଇ ଦେଇଛନ୍ତି ଗ୍ରାମବାସୀ।
ଇଏ ଶ୍ମଶାନ ଗୃହ କିଛି ନାହିଁ ଆମର ଏଇଠି। ଶ୍ମଶାନର କିଛି ଅସୁବିଧା ଅନୁଷ୍ଠିତ ହେଉଛି। ବଡ଼ ସମାଜ ଶ୍ମଶାନ ଇଏ ପୋଡ଼ିବା ପାଇଁ ହେଲେ କିଛି ଜାଗା ନାହିଁ। ସେ ଜାଗାରେ ପାଣି ନର୍ଦ୍ଦମା ହେଇ ରହିଛି। ଆଜି ପର୍ଯ୍ୟନ୍ତ ଶ୍ମଶାନ ଗୃହ ବି ନାହିଁ ଆମ ପାଖରେ। ସେଇଟା ଶ୍ମଶାନ ଆଜି ପର୍ଯ୍ୟନ୍ତ ସେ କିଏ ବି ପୋଡ଼ି ପାରୁନାହାନ୍ତି। ସେ ଜାଗାରେ ଛୋଟିଆ ଜାଗା ଗୋଟେ କରୁଛନ୍ତି, ସେଠି କାମ କାର୍ଯ୍ୟକାରୀ କିଛି ହେଉନି।
ଶବଦାହ ଗୃହ ନାହିଁ, ଶ୍ମଶାନ ନାହିଁ। ସେଇଠି ଲୋକ ନେଲେ ପୋଡ଼ିବା ପାଇଁ ରାସ୍ତା ବି ନାହିଁ। ସେଇଟା ମଣିଷ ଖାଲ ହେଇ ରହିଛି। ସେ ଭିତରେ ପିଲା ବି ବର୍ଷା ଦିନେ ପିଲାମାନେ ବି ସେ ଭିତରେ ପଶିଲେ ବୁଡ଼ି ଯାଉଛନ୍ତି। ଆଉ ଏମିତି ସବୁ ଅସୁବିଧା ହେଇ ରହିଛି। ଶବଦାହ ଘର ଗୋଟେ ନିହାତି ଦରକାର, ଆମକୁ ଦରକାର। ଆଉ ଆମ ଗାଁରେ ପାଞ୍ଚ ଜାତିର ପାଞ୍ଚ ପ୍ରକାର ଜାତି ଅଛନ୍ତି, ପାଞ୍ଚ ଜାତି ପାଞ୍ଚଟା ଶବଦାହ ଘର ଲୋଡ଼ା।
ଏହା ଆମ ଗାଁରେ ମଶାଣି ତ ନାହିଁ, ଦେଖୁଛନ୍ତି ଆପଣ ଟିକେ ଦେଖନ୍ତୁ, ଗୋଟିଏ ଘର ହେଇଛି, ତାପରେ କେତେ ଖାଲ ଆଉ ରାସ୍ତା ମଧ୍ୟ ଆମେ ଭିତରକୁ ଯିବାକୁ ଆସିବାକୁ ନାହିଁ। ଆର ମାଟି ଫିଲିଂ କରି କେମିତି ଆଉ ମଶାଣି କରିବା କଥା। ଆମେ ପାଞ୍ଚ ଜାତିର ଲୋକ ଅଛୁ ଏଇଠି, ଦୁଇ ତିନିଟା ଶ୍ମଶାନ ହେବା କଥା। ଆଉ ରହିବା ପାଇଁ ବିଶ୍ରାମ ଗୋଟେ ପୋଡ଼ିଲା ବେଳକୁ ବିଶ୍ରାମ ଗୃହ ଗୋଟେ ଦରକାର, ଏଇଟା ବି ନିହାତି ଦରକାର।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।